ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ, ତମେ ଇସ୍ତଫା ଦିଅ ନା ସର୍ବସମ୍ମୁଖରେ ଭୁଲ ମାଗ।
ଚଳିବ ନାହିଁ, ଚଳିବ ନାହିଁ। ଭୁଲ ମାଗ, ଭୁଲ ମାଗ।
ତେବେ ଯେଉଁଭଳି ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହଜାର ହଜାର ସଂଖ୍ୟାରେ କରୋନା ଟେଷ୍ଟିଂ କିଟ୍ ଗୁଡ଼ିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଉଛି, ଯାହା ପ୍ରଥମେ ଜନତା ଟାଇମ୍ସରେ ଏହି ଖବର ପ୍ରସାରଣ ହୋଇଥିଲା। ତେବେ ଜନତା ଟାଇମ୍ସର ଏହି ପ୍ରଭାବରେ ଆଜି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡିଏମ୍ ଆସି ଘଟଣାର ତଦନ୍ତ କରିଥିଲେ। ଗତକାଲି ଘଟଣା ସମ୍ପର୍କରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭାଗୀୟ ଅଧିକାରୀ ତାପସ କୁମାର ବେହେରାଙ୍କର ପ୍ରତିକ୍ରିୟା ସାମ୍ବାଦିକମାନେ ଲୋଡ଼ିଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବିଭାଗୀୟ ଅଧିକାରୀ ତାପସ କୁମାର ବେହେରା, ଯାହାକୁ ନେଇ ଆଜି ସାମ୍ବାଦିକମାନେ ମଧ୍ୟ ମେଡିକାଲ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଏଡିଏମ୍ ସେମାନଙ୍କୁ ବୁଝାସୁଝା କରିବାରୁ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ତେବେ ଶୁଣନ୍ତୁ ଏନେଇ ତଦନ୍ତ କରିବାକୁ ଆସି କ'ଣ ପ୍ରତିକ୍ରିୟା ରଖିଥିଲେ ଏଡିଏମ୍ ସୁଧାଂଶୁ ଶେଖର ବଳ।
ଆପଣମାନେ ମୋତେ ଦେଖେଇ ଦେଉନାହାନ୍ତି। ମୁଁ
ଆମେ ଦେଖିଲୁ ଯେ ଆପଣ ସେଇ ଯୋଉଠି ପୋଡ଼ା ହେଇଥିଲା ସେ ଜାଗାକୁ
ସେ ଜାଗାକୁ
ଗଲି, ମୁଁ କ'ଣ ଦେଖିଲି, ମୁଁ I will give the report. ହେଲା, ମୁଁ
ସାର୍, ଏହା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହବ?
ହବ ନିଶ୍ଚୟ। ଶୁଣନ୍ତୁ, ଆପଣମାନେ ଯେତିକି ପରିମାଣ ଆସୁଛନ୍ତି ସେମିତି ଆସିବା କଥା ନୁହଁ।
ବ୍ୟବହାର କରିଛନ୍ତି।
ଆପଣ ଯେତେବେଳେ ଆସିବେ ପରମିସନ୍ ନେଇକି ଆସନ୍ତୁ, ଜଣେ ଆସନ୍ତୁ, ଜଣେ ଦୁଇ ଜଣ ଆସନ୍ତୁ, ଏଇ ଯେଉଁ ଭଲ ପରିବେଶ ଦେଇକି ଆପଣ କଥାବାର୍ତ୍ତା ହୁଅନ୍ତୁ। ଆପଣ ଯଦି ମୋ କଥା କୁହନ୍ତୁ, ମୁଁ ସେଇଟା ବୁଝିବି। ଆପଣ କହିଲେ
କୋଉଠି ସାର୍ କାହାକୁ କିଏ ମିସବିହେଭ୍ କରୁଛନ୍ତି ନା କଣ?
ମୁଁ ଜାଣିନି। ଆପଣମାନେ ଯେମିତି ହେଉଛନ୍ତି ଅଟୋମେଟିକ୍ ଆପଣମାନେ ନା, ଆପଣମାନେ ଯେମିତି ଆସୁଛନ୍ତି ଅଟୋ ଯିଏ ହେଲେ ବି ଜଣେ ଡରିବ। ମୋ କଥା ବୁଝନ୍ତୁ, ଆମେ ମନା କରୁନୁ। ଆମେ ଶୁଣନ୍ତୁ, ଗଣମାଧ୍ୟମ ନାଇଁ, ଆପଣ ଆମେ ସେବା ପାଇଁ ଆସିଛୁ, ଆମେ ସେବା ଦେବୁ, ତ ବ୍ୟବହାର କାହିଁ ଖରାପ କରିବୁ?
କଲେ ସାର୍।
ମୁଁ ସେଇଟା ଆଉ ଆମେ ତାଙ୍କୁ କୋଉଠି ହେଇଛି?
ଏଇଠି ସାର୍।
ଏଠି ମୁଁ ତାକୁ ତଦନ୍ତ କରିବି, ଆଉ କ'ଣ, ମୁଁ ତ ଆସିଛି ସେଇଥିପାଇଁ।
ସାର୍, ଯୋଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ସେ ବିଷୟରେ କଣ?
ନା, ଆପଣମାନେ ଶୁଣ, ଆପଣମାନେ ଆସ, ସହଯୋଗ କରନ୍ତୁ। ଖାଲି ଆସିକି ଆପଣ ଫଟୋ ଉଠେଇକି ଆପଣମାନେ କୋଉଠି ଇଏ କରନ୍ତୁ, ଭଲ ଜିନିଷ ବାହାର କରନ୍ତୁ। 2 ବର୍ଷ ଶୁଣନ୍ତୁ, 2 ବର୍ଷ ହେଲା ଆମେ ଯେଉଁ ଏଇମାନଙ୍କୁ ନେଇ କଷ୍ଟ। ଶୁଣନ୍ତୁ, ଯେତେବେଳେ ଡାକ୍ତର, ଆପଣମାନେ ଜାଣିଥିବେ ଏଠି ଡାକ୍ତର କେହି ନଥିଲେ। ମୁଁ ଯେତେବେଳେ CDM charge ଥିଲି, ସେଇ ନୂଆ ପିଲା ଜଏନ୍ କରୁଛୁ, ଆମେ ତ କେତେ କଷ୍ଟରେ କାମ କରୁଛୁ, କରୁନୁ କୋଭିଡ଼ ଭିତରେ ନର୍ମାଲ କାମ କରୁଛୁ, କୋଭିଡ଼ କାମ କରୁଛୁ। ତେଣୁ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଟେଷ୍ଟିଂରେ ସାହାଯ୍ୟ କରନ୍ତୁ, ଭ୍ୟାକ୍ସିନେସନରେ ସାହାଯ୍ୟ କରନ୍ତୁ। ଆପଣ ଏମିତି
ସାର୍, ଆପଣ ଅଧିକାରୀ ପାଉନାହାନ୍ତି ବୋଲି ସେ ଦୁର୍ବ୍ୟବହାର କରିବେ ଆମକୁ।
କିଏ?
ଆପଣ।
ନା, କେହି ଦୁର୍ବ୍ୟବହାର କେହି କରିବେନି।
କରିଛନ୍ତି ସାର୍।
ଆପଣମାନେ କରୁଛନ୍ତି।
ତେବେ ଘଟଣାର ତଦନ୍ତ କରି ଏଡିଏମ୍ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ବର୍ତ୍ତମାନ ଅପେକ୍ଷାର ବିଷୟ ପାଲଟିଛି। କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।